ଗଜପତି ଜିଲ୍ଲାରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ିରେ ସମ୍ପୂର୍ଣ୍ଣ ଘୋଡ଼େଇ ହୋଇ ରହିଛି ଗଜପତି ଜିଲ୍ଲା। ଯଦି କହିବା, ଗଜପତି ଜିଲ୍ଲାର 7ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ସକାଳୁ ସକାଳୁ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ବାଧାପ୍ରାପ୍ତ। ଯାନବାହନରେ ଯାତାୟାତ କରୁଥିବା ସମସ୍ତ ସଦସ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି କହିବା, ସାମ୍ନାରୁ 10 ମିଟର ଦୂରର ମନୁଷ୍ୟ କିମ୍ବା କୌଣସି ଯାନବାହନ ପରିଲକ୍ଷିତ ହେଉନାହିଁ। ଏହି ସମୟରେ ଯିବା ଆସିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଆଜି ସକାଳୁ ଯଦି କହିବା, ପାରଳାଖେମୁଣ୍ଡି ସହର ସମେତ ପାରଳାଖେମୁଣ୍ଡି ଆଖପାଖ ଅଞ୍ଚଳର ଯେଉଁ ବିଭିନ୍ନ ଅଞ୍ଚଳ ରହିଥିଲା, ସେଠାରେ ଅଧିକ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ ଯଦି ମନେକର କୌଣସି ବ୍ୟକ୍ତି କର୍ମକ୍ଷେତ୍ରକୁ ବାହାରେ, ତାହେଲେ କୁହୁଡ଼ିରେ ସମ୍ପୂର୍ଣ୍ଣ ଘୋଡ଼େଇ ହୋଇଛି, ନିଜ ସମ୍ମୁଖରେ ରହିଥିବା ବ୍ୟକ୍ତିଙ୍କୁ ଦେଖି ପାରୁନାହିଁ। କୁହୁଡ଼ି ବର୍ତ୍ତମାନ ପ୍ରବଳ ରହିଛି। ଯଦି କୁହୁଡ଼ି ପାଇଁ 6ଟି ଜିଲ୍ଲାକୁ ଆଲର୍ଟ କରାହେଇଛି, ସେଥିମଧ୍ୟରେ ଗଜପତି ଜିଲ୍ଲାରେ ମଧ୍ୟ କୁହୁଡ଼ି ରହିଛି। ଆଜି କୁହୁଡ଼ିରେ ସମ୍ପୂର୍ଣ୍ଣ ଗଜପତି ଜିଲ୍ଲା ଆଚ୍ଛାଦିତ ହୋଇଛି। ଲୋକ କୁହୁଡ଼ି ଅନୁଭବ କରିଛନ୍ତି। ବିଗତ 2ରୁ 3 ଦିନ ହେଲା କୁହୁଡ଼ି ନଥିଲା, ଯେହେତୁ ବର୍ଷା ପାଇଁ ବର୍ଷା ହେବାର ସମ୍ଭାବନା ରହିଥିଲା। ବର୍ଷା ପରିଲକ୍ଷିତ ନ ହେବା ପରେ ଆଜିଠାରୁ ଥଣ୍ଡା ସାଙ୍ଗକୁ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲାର ସମସ୍ତ ଯଦି କହିବା, 7ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ କଥା କୁହାଯାଉ ଏବଂ ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଥିବା ବିଭିନ୍ନ ଗ୍ରାମାଞ୍ଚଳରେ କୁହୁଡ଼ି ଦେଖିବାକୁ ମିଳିଛି।
ଗାଡ଼ି।